କୋଟିପତି ମାଙ୍କଡ଼। ଆଉ ମାଙ୍କଡ଼ ନାଁରେ ଅଛି 33 ଏକର ଜମି, ଏହା ସହ ଦୁଇ ମହଲା ଘର। ଅନେକ କୋଟିପତି ବ୍ୟକ୍ତିଙ୍କ ବିଷୟରେ ଶୁଣିଥିବେ ଏବଂ ଦେଖିଥିବେ, କିନ୍ତୁ କେବେ କୋଟିପତି ମାଙ୍କଡ଼ ଥିବା ଶୁଣିଛନ୍ତି କି? ଉତ୍ତର ନିଶ୍ଚିନ୍ତ ନା ହିଁ ଆସିବ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ। ଆମ ରାଜ୍ୟରେ ଏମିତି ଗୋଟେ ସ୍ଥାନ ଅଛି, ଯେଉଁଠି କୋଟିପତି ମାଙ୍କଡ଼ ରୁହନ୍ତି। ତେବେ ଆସନ୍ତୁ ଜାଣିବା ସେହି କୋଟିପତି ମାଙ୍କଡ଼ ବିଷୟରେ। ମହାରାଷ୍ଟ୍ର ଧରସିବ ଜିଲ୍ଲାର ମାଙ୍କଡ଼ା ଉପଲା ଗାଁ। ଆଉ ଏଇ ଗାଁରେ ରହୁଛନ୍ତି କୋଟିପତି ମାଙ୍କଡ଼। ଏଇ ଗାଁର ଲୋକମାନେ ଏହି ମାଙ୍କଡ଼କୁ ଉପହାର ଏବଂ ଭଲ ଭଲ ଜିନିଷ ଖାଇବାକୁ ମଧ୍ୟ ଦିଅନ୍ତି। ତେବେ ଏହାକୁ ନେଇ ଅନେକ ଲୋକକଥା ବି ରହିଛି। ଭଗବାନ ରାମଚନ୍ଦ୍ର ବନବାସ ସମୟରେ ଏହି ଉପଲା ଗ୍ରାମକୁ ଆସିଥିଲେ। ସେତେବେଳେ ତାଙ୍କ ସହିତ ଏକ ମାଙ୍କଡ଼ ମଧ୍ୟ ଆସିଥିଲା ଏବଂ ମାଙ୍କଡ଼ ଏଠାରେ ଦୀର୍ଘ ସମୟ ଧରି ରହିଥିଲା। ଆଉ ଏହା ପରଠୁ ଏଠାରେ ବଢ଼ିବାକୁ ଲାଗିଥିଲା ମାଙ୍କଡ଼ଙ୍କ ସଂଖ୍ୟା। କେବଳ ସେତିକି ନୁହେଁ, ଅନେକ ସମୟରେ ବିବାହ ସମାରୋହ ଆରମ୍ଭ ପୂର୍ବରୁ ମାଙ୍କଡ଼ମାନଙ୍କୁ ସମ୍ମାନିତ କରାଯାଏ। ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ, ମାଙ୍କଡ଼ମାନଙ୍କୁ ଏହି ଜମି କିଏ ଦେଇଛି ଏବଂ ତାଙ୍କ ନାଁରେ କିପରି ହେଲା, ସେ ବିଷୟରେ କୌଣସି ସୂଚନା ନାହିଁ। ଏହି ଗାଁର ମାଙ୍କଡ଼ଙ୍କ ନାମରେ 33 ଏକର ଜମି ଅଛି। ଉପଲା ଗ୍ରାମ ପଞ୍ଚାୟତର ଜମି ରେଜିଷ୍ଟର ଅନୁଯାୟୀ ଗାଁର 33 ଏକର ଜମି ସମସ୍ତ ମାଙ୍କଡ଼ଙ୍କ ନାଁରେ ରହିଛି। ମାଙ୍କଡ଼ମାନଙ୍କ ନାଁରେ ଥିବା ଏହି ଜମିରେ ଗ୍ରାମବାସୀମାନେ ଫଳଗଛ ଲଗାଉଛନ୍ତି, ଯାହାଫଳରେ ମାଙ୍କଡ଼କୁ ଖାଦ୍ୟର କୌଣସି ଅଭାବ ହେବନି। ବର୍ତ୍ତମାନ ଗାଁରେ ପ୍ରାୟ 100ଟି ମାଙ୍କଡ଼ ଅଛନ୍ତି। ଛୋଟ ପିଲାମାନେ ଏଠାରେ ଖେଳୁଥିଲେ ମାଙ୍କଡ଼ମାନେ ସେମାନଙ୍କର କିଛି କ୍ଷତି ବି କରନ୍ତି ନାହିଁ। ଲୋକେ ସେହି ବାଟ ଦେଇ ଯିବା ଆସିବା ମଧ୍ୟ କରନ୍ତି। ଘରକୁ ମଧ୍ୟ ଆସନ୍ତି ମାଙ୍କଡ଼ମାନେ। ଲୋକମାନେ ଖାଇବାକୁ ମଧ୍ୟ ଦିଅନ୍ତି ଖୁସିରେ। ଏହାକୁ ଦେଖିବା ପରେ ମାଙ୍କଡ଼ ଏବଂ ମଣିଷର ଏକ ସୁନ୍ଦର ସମ୍ପର୍କ ପରିଲକ୍ଷିତ ହୁଏ। Bureau report, Odia news.
Press the subscribe button to stay updated.